ସ୍ତ୍ରୀଙ୍କୁ ମଦ ନିଶାରେ ଶାରୀରିକ ନିର୍ଯାତନା ଦେଉଥିଲେ, ଏବେ ବନ୍ଧା ହେବେ। ହ୍ୟୁମାନ ସାଗରଙ୍କୁ ବାନ୍ଧିବ ମହିଳାଥାନା ପୋଲିସ। ପ୍ରଥମେ ବୁଝାଇବେ, ନ ବୁଝିଲେ ଥାନାକୁ ଯିବେ। ସ୍ତ୍ରୀଙ୍କ ଅଭିଯୋଗ ପରେ ଏବେ ଥାନାକୁ ଯିବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମହିଳାଥାନା ପ୍ରଥମେ ଉଭୟଙ୍କୁ ଡାକି ବୁଝାଇବ। ଯଦି ହ୍ୟୁମାନଙ୍କ ସ୍ତ୍ରୀ ମାମଲା ପ୍ରତ୍ୟାହାର କରିବାକୁ ନ ଚାହାନ୍ତି, ତେବେ ହ୍ୟୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କଟକ ମହିଳାଥାନା। ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି କଟକ ଡିସିପି।
ମାନେ ଦେଖନ୍ତୁ, ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ ବା ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ନାଇଁ, ସେ ପ୍ରଥମେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଓର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ। ଦେଖ, ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଆଲିଗେସନ୍।
ଓଡ଼ିଶାର କଣ୍ଟ୍ରୋଭର୍ସିଆଲ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜଗାର ଭଜନକୁ ନେଇ ବିବାଦରେ ଛନ୍ଦି ହୋଇଥିବା କଣ୍ଠଶିଳ୍ପୀ ଏବେ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ଆଉ ଏକ ସାଂଘାତିକ ବିବାଦରେ ଛନ୍ଦି ହୋଇଛନ୍ତି। ଯାହାଙ୍କ ଗୀତକୁ ପୁରା ରାଜ୍ୟ ପସନ୍ଦ କରୁଥିଲା, ତାଙ୍କର ବ୍ୟକ୍ତିଗତ ଜୀବନ କେତେ ଖରାପ ତାହା ଲୋକଲୋଚନକୁ ଆଣିଛନ୍ତି ତାଙ୍କ ସ୍ତ୍ରୀ ଶ୍ରିୟା। ତେବେ ଶ୍ରିୟାଙ୍କର ଅଭିଯୋଗ ହେଉଛି ଯେ ହ୍ୟୁମାନ ସାଗର ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିବା ବେଳେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଘରକୁ ମଦ ପିଇ ଆସି ମାଡ଼ ମାରୁଥିଲେ। ଯେତେ ମନା କଲେ ବି ଶୁଣୁନଥିଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ କଟକର ସିଡିଏ ସେକ୍ଟର 6ରେ ରହୁଥିଲେ, ଯେଉଁଠାରେ ଶ୍ରିୟା ଏବଂ ହ୍ୟୁମାନଙ୍କ ମଧ୍ୟରେ ପ୍ରତିଦିନ କଳହ ଲାଗି ରହୁଥିଲା। ବାରମ୍ବାର ବୁଝାଇବା ପରେ ମଧ୍ୟ ସ୍ଥିତି ସୁଧୁରୁ ନଥିଲା। ସ୍ଥିତି ନ ସୁଧୁରିବାରୁ କିଛି ମାସ ହେବ ପାରିବାରିକ ଅଶାନ୍ତି ଯୋଗୁଁ ସ୍ତ୍ରୀ ବାଲେଶ୍ୱରରେ ଥିବା ବାପଘରକୁ ଚାଲି ଯାଇଥିଲେ। ହେଲେ ହ୍ୟୁମାନଙ୍କ ଆଚରଣରେ କିଛି ସୁଧାର ନ ହେବାରୁ ମଙ୍ଗଳବାର କଟକ ଡିସିପି ପିନାକୀ ମିଶ୍ରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏନେଇ ଅଭିଯୋଗ କରିଥିଲେ ସ୍ତ୍ରୀ ଶ୍ରିୟା। ଡିସିପି ଏହି ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟଙ୍କୁ ଥାନାରେ ହାଜର ହେବାକୁ କୁହାଯାଇଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।